ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଶାନ୍ତାକାରଂ ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଧାନ୍ୟଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ଜୟ ଜଗନ୍ନାଥ। ଆପଣଙ୍କୁ ଆମର ଭାଗ୍ୟ ଭବିଷ୍ୟ ୟୁଟ୍ୟୁବ୍ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଅକ୍ଟୋବର 12 ତାରିଖ ବୁଧବାର। ଆଜି ଜାଣିବା ପ୍ରଥମ ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ବିଶେଷଙ୍କ ପାଇଁ ଆୟର ଧାରା ଅବ୍ୟାହତ ରହିବ। ଗର୍ଭଭରା ଭୋଜନରେ ଜଠରାଗ୍ନିକୁ ନିର୍ବାପିତ କରିପାରନ୍ତି। ସରକାରୀ ଓ ବେସରକାରୀ ସ୍ତରରୁ ଲାଭବାନ ହେବେ। ସୁସ୍ଥ ରହିବେ। ଚିନ୍ତାଧାରା ଉନ୍ନତମାନର ହେବ। ବୃଷ ରାଶି, ଧର୍ମ ଧ୍ୱଜାଧାରୀ ହେବେ। ପରୋପକାରରେ ଧନ ବ୍ୟୟ କରିପାରନ୍ତି। ବିବାଦୀୟ ବିତର୍କରେ ଭାଗ ନ ନେଇ ନୀରବ ଦର୍ଶକ ସାଜିପାରନ୍ତି। ଭାଷା ମଧୁର ଓ ସ୍ନେହପୂର୍ଣ୍ଣ ହେବ। ପାପତାପ ପରିବାହକ ହେବେ। ମିଥୁନ ରାଶି, ଇପ୍ସିତ ଅର୍ଥ ହସ୍ତଗତ ହେବ। ଜ୍ଞାନ ପିପାସୁ ହେବେ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ସ୍ୱାତନ୍ତ୍ର ବ୍ୟକ୍ତିତ୍ୱରେ ସମ୍ପନ୍ନ ହେବେ। ସରକାରୀ ସ୍ତରରୁ ସମ୍ମାନ ଓ ଧନ ପ୍ରାପ୍ତି ହେବେ। କର୍କଟ ରାଶି, ଜ୍ଞାନର ପ୍ରଦୀପ ପ୍ରଜ୍ୱଳନ କରି ଅଜ୍ଞାନ ଅନ୍ଧକାରକୁ ଉଜ୍ଜ୍ୱଳମୟ କରିପାରନ୍ତି। ବାଣିଜ୍ୟ କାରବାର ଲାଭଦାୟକ ହେବ। ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ନିର୍ମଳ ରହିଛି। ସିଂହ ରାଶି, ଯତ୍ନ, ଅଧ୍ୟବସାୟ ଓ ପ୍ରଗାଢ଼ ଉଦ୍ୟମ ଚଳାଇ କ୍ଷମତାଧାରୀ ହେବେ। କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ମହାପ୍ରଭୁଙ୍କ ଶରଣାଗତ ହେବେ। ବିବାଦୀୟ ଘଟଣାରେ ବିଜୟୀ ହେବେ। ପରବର୍ତ୍ତୀ ରାଶି କନ୍ୟା ରାଶି, ପରମ କଲ୍ୟାଣମୟୀ ମାର୍ଗରେ ମାର୍ଗୀ ହେଲେ ସଙ୍କଟ ଦୂର ହେବ। ଧୈର୍ଯ୍ୟ ଓ ସାହସ ସଞ୍ଚୟ କରି ଅଦିନିଆ ଝଡ଼ ଆଗରେ ମୁଣ୍ଡ ନୁଆଇଁ ମହାବିପଦରୁ ଉଧୁରିଯିବେ। ସାରାଦିନ ସତର୍କରେ ଚଳିବାକୁ ପଡ଼ିବ। ତୁଳା ରାଶି, ଆଜି ଦିନ ଭିତରେ ଯାହା ଘଟଣା ଘଟିବ ତାହା ମଙ୍ଗଳମୟ ହେବ। ପବିତ୍ର ଭାବନା ନେଇ ସେବା କ୍ଷେତ୍ରରେ ସହଯୋଗୀ ଭାବେ କାର୍ଯ୍ୟ କରିବେ। ପତ୍ନୀଙ୍କ ସୁପରାମର୍ଶ ଉପାଦେୟ ହେବ। ବିଛା ରାଶି, ସତ୍ପରାୟଣ ହେବେ। ସ୍ଥଳ ବିଶେଷରେ ମନର ଆବେଗକୁ ବ୍ୟକ୍ତ କରିପାରନ୍ତି। ବାହ୍ୟ ଖର୍ଚ୍ଚକୁ ସୀମିତ ରଖିପାରନ୍ତି। ଆପଣଙ୍କ କାର୍ଯ୍ୟକଳାପ ଶତ୍ରୁମାନଙ୍କୁ ନିରସ୍ତ୍ର କରିପାରେ। କର୍ମଚଞ୍ଚଳ ହେବେ। ପରବର୍ତ୍ତୀ ରାଶି ଧନୁରାଶି, ଅଧ୍ୟାପନର ପ୍ରସ୍ତୁତି ସ୍ୱରୂପ ଅଧ୍ୟୟନରତ ହୋଇପାରନ୍ତି। ଅନୁଭୂତିରୁ ଉତ୍ପନ୍ନ ଜ୍ଞାନକୁ କର୍ମକ୍ଷେତ୍ରରେ ଉପଯୋଗ କରିପାରନ୍ତି। ବିଭିନ୍ନ ସୂତ୍ରରୁ ଆର୍ଥିକ ଅନୁଦାନ ପ୍ରାପ୍ତିର ସୂଚନା ମିଳୁଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମକର ରାଶି, କୃଷକଙ୍କ ଉନ୍ନତି ପାଇଁ ସରକାରୀ ସ୍ତରରେ ଉଦ୍ୟମ ଚଳାଇ ପାରନ୍ତି। କର୍ତ୍ତବ୍ୟ ନିର୍ବାହ କରିବାରେ ପାରଙ୍ଗମ ହେବେ। ଉଦାର ଚରିତ୍ର ସମ୍ପନ୍ନ ହେବେ। କେତେକ କ୍ଷେତ୍ରରେ ଭୁଲ ବୁଝାମଣା ପରେ ସୁଧୁରିଯିବେ। କୁମ୍ଭ ରାଶି, ଦିବ୍ୟ ପ୍ରେରଣାଦାୟୀ ହେବେ। ଲେଖନୀ ନିଃସୃତ କାଳଜୟୀ ରଚନା ଆଗାମୀ ପିଢ଼ିକୁ ଦିଗ୍ଦର୍ଶନ ଦେବ। ସତ୍ୟବାଦ୍ୟ ଦୃଢ଼ବ୍ରତ ଆଚରଣ କରିପାରନ୍ତି। ଭକ୍ତିରସରେ ଅବରାହନ କରି ସନ୍ତୁଷ୍ଟ ହେବେ। ଧନଲକ୍ଷ୍ମୀ। ପରବର୍ତ୍ତୀ ରାଶି ମୀନ ରାଶି, ଧନଲକ୍ଷ୍ମୀ ବରଦାୟିକା ଅଛନ୍ତି। ବିବିଧ ଉପାୟରେ ଅର୍ଜିତ ଅର୍ଥକୁ ଦାରିଦ୍ର୍ୟଙ୍କ ସେବାରେ ବିନିଯୋଗ କରିପାରନ୍ତି। ନିଷ୍କାମ ଭକ୍ତି ସମ୍ପନ୍ନ ହେବେ। ଚାରୁ ଚନ୍ଦନା ଦେହି ପତ୍ନୀଙ୍କ ସହଯୋଗ ମିଳିବ। ଆଜି ଥିଲା 12ଟି ରାଶିର ଏହିଭଳି ଭୋଗାଭୋଗ। ଆପଣମାନେ ଦେଖୁଛନ୍ତି ଭାଗ୍ୟ ଭବିଷ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଏହି ଚ୍ୟାନେଲକୁ ତଳେ ଲାଲ କଲର୍ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ତା'ର ଡାହାଣକୁ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ନୋଟିଫିକେସନ୍ ଆମର ଯେତେବେଳେ ପ୍ରତ୍ୟେକ ଦିନର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଏବଂ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣଙ୍କ ଭଳି ସମସ୍ତେ ମଧ୍ୟ ନିଜର ଭବିଷ୍ୟତ, ଭାଗ୍ୟ ଭବିଷ୍ୟତ ଜାଣିବା ପାଇଁ।
ପରିଶେଷରେ ଚ୍ୟାନେଲକୁ ସପୋର୍ଟ ଦେବା ପାଇଁ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି।